ସୁନ୍ଦରବନ ଜଙ୍ଗଲରେ ଟୁନଟୁନି କାଉ ଆଉ ତାର ସାଙ୍ଗ ଦୁଇଜଣ ରହୁଥିଲେ। ସେ ଦୁଇଜଣ ବହୁତ ଚାଲାକ ଏବଂ କଞ୍ଜୁସ ମଧ୍ୟ ଥିଲେ। ସେ ଦୁଇଜଣ ଚୋରି କରିବାରେ ପୁରା ମାହିର ଥିଲେ। ଦିନେ ଦୁଇଜଣ ଗୋଟିଏ ଫଳ ଦୋକାନକୁ ଗଲେ।
ଶୁଣନ୍ତୁ ଭାଇ, ଆପଣଙ୍କ ଦୋକାନରେ କ'ଣ ଭଲ ଫଳ ଅଛି ଦେଖାନ୍ତୁ।
ତାପରେ ଦୋକାନୀ ଫଳ ଦେଖିବା ପାଇଁ ଉପରକୁ ଗଲା।
ଶୁଣ ରାଣୀ, ତମେ ଫଳ ଦୋକାନୀକୁ ଦୁଇ ଚାରି ପଦ କଥା କହି ରଖିଥାଅ, ମୁଁ ଚୁପ୍ କରି ତିନି ଚାରିଟି ଫଳ ଚୋରି କରି ବ୍ୟାଗରେ ପୂରେଇ ଦେବି।
ସୁନ୍ଦରୀ, ଦେଖ, ଦୋକାନୀ ଫଳ ନେଇ ଆସିଲା।
ଦେଖନ୍ତୁ ଭଉଣୀ, ତମ ପାଇଁ ଭଲ ଭଲ ଫଳ ନେଇ ଆସିଛି।
ତାପରେ ଟୁନଟୁନି ଚଢେଇ କିଛି ସମୟ ପାଇଁ ଫଳକୁ ଦେଖିବାକୁ ଲାଗିଲା। ତାପରେ ଟୁନଟୁନି ଦୋକାନୀକୁ କହିଲା,
ଭାଇନା, ଉପରେ ଯେଉଁ ଫଳ ଅଛି ମୋତେ ଟିକେ ଦେଖାନ୍ତୁ।
ଠିକ୍ ଅଛି ଭଉଣୀ, ମୁଁ ଏବେ ଆପଣଙ୍କୁ ଦେଖାଉଛି।
ଯେତେବେଳେ ଦୋକାନୀ ଉପରକୁ ଫଳ ଆଣିବା ପାଇଁ ଗଲା, ରାଣୀ ଚଢେଇ ଦୁଇଟି ଫଳ ତାର ବ୍ୟାଗରେ ପୂରାଇ ଦେଲା।
ଦେଖ ଟୁନଟୁନି, ମୁଁ ବହୁତ ଆମ୍ବ ଚୋରି କରି ନେଇଛି। ଯେମିତି ହଉ ଆମକୁ ଏଠାରୁ ଯିବାକୁ ହେବ।
ଦେଖ ଭାଇ, ମୁଁ ପର୍ସ ଆଣିବା ପାଇଁ ଭୁଲି ଯାଇଛି, ପର୍ସ ନେଇ ଆସେ।
ଠିକ୍ ଅଛି ଭଉଣୀ, ଏ ଦୋକାନ ତ ଆପଣଙ୍କର, ଆପଣ ଯେତେବେଳେ ଚାହିଁବେ ଜିନିଷ ନେଇଯିବେ, ସେଥିରେ କିଛି ଅସୁବିଧା ନାହିଁ।
ଦେଖ ଟୁନଟୁନି, କେତେ ଫଳ ନେଇ ଆସିଛି।
ଆରେ ଦେଖ ରାଣୀ, ସେଠାରେ ପରିବା ଦୋକାନ ବସିଛି, ଚାଲ କିଛି ପରିବା ନେଇ ଆସିବା। ଚାଲ ଚାଲ।
ତାପରେ ଦୁଇଜଣ ପରିବା ଦୋକାନକୁ ଗଲେ।
ଭାଇ, ଟମାଟୋ କେତେ ଟଙ୍କା?
40 ଟଙ୍କା।
ଟମାଟୋ ବିକୁଛ ନା ସୁନାର ଅଣ୍ଡା ବିକୁଛ, ଏତେ ଟଙ୍କା?
ଏମିତି ଟୁନଟୁନି ଦୋକାନୀ ସହିତ କଥା ହେଉଥିଲା। ଠିକ୍ ସେଇ ସମୟରେ ରାଣୀ ଚଢେଇ ତା କାମରେ ଲାଗିଥାଏ। ସେ ଚୋରି କାମରେ ଲାଗିଥାଏ, ଚୋରି କରୁଥାଏ। ଦୋକାନୀର ଆଖି ରାଣୀ ଚଢେଇ ଉପରେ ପଡ଼ିଲା। ଦୋକାନୀ କହିଲା,
ଆରେ ଆରେ, ମୋ ଦୋକାନରୁ ସବୁ ଜିନିଷ ବ୍ୟାଗରେ ପୂରେଇ ଦଉଛ, ଚୋର କୋଉଠିକାର! ରୁହ ରୁହ, ତମ ଦୁଇ ଜଣଙ୍କୁ ପୋଲିସରେ ଦଉଛି। ଆରେ ଭାଇ, ଖାଲି ଖାଲି ଆମକୁ ଚୋର କଣ ପାଇଁ କହୁଛ?
ସେଇ ସମୟରେ ସେଇ ଫଳର ଦୋକାନୀ ଆସିଲା। ରାଣୀ ଚଢେଇ ତା ବ୍ୟାଗରେ ପରିବା ପୂରାଇଥିବାରୁ ଆମ୍ବ ଗୁଡ଼ିକ ବ୍ୟାଗର ଉପରକୁ ପଳେଇ ଆସି।
ଆରେ, ତମେ ମୋ ଦୋକାନରୁ ବି ଚୋରି କରିଛ ନା? ତମକୁ ମୁଁ ପୋଲିସରେ ଦଉଛି।
ତାପରେ ରାଣୀ ଏବଂ ଟୁନଟୁନି ଫଳ ଦୋକାନୀ ଏବଂ ପରିବା ଦୋକାନୀ କ୍ଷମା ମାଗିଲେ, ଆଉ ସେମାନେ ନିଜେ ମେହନତ କରି ଖଟି ଖାଇଲେ, ଆଉ କେବେ ବି ଚୋରି କରିବାକୁ ଗଲେ ନାହିଁ।